ଆମେ ପଢିବା ଫ୍ୟାକ୍ଟର୍ସ ବିଷୟରେ। ଫ୍ୟାକ୍ଟର୍ସକୁ ଯୋଉଟା କି ଓଡ଼ିଆରେ କଣ କୁହାଯାଏ? ଗୁଣନୀୟକ। କଣ? ଗୁଣନୀୟକ। ଆଜି ମୁଁ ତୁମକୁ ଗୁଣନୀୟକ କେମିତି ନିର୍ଣ୍ଣୟ କରାଯାଏ ତାହା ପଢେଇବି। Find all the factors of 72. Factors ନିର୍ଣ୍ଣୟ କରିବାକୁ ହେଲେ ତମକୁ ପ୍ରଥମେ କଣ କରିବାକୁ ପଡ଼ିବ? ଏଇ ଯୋଉ 72 ଅଛି, କୋଉ କୋଉ ଟେବୁଲରେ ଅଛି ଦେଖିବାକୁ ପଡ଼ିବ। ହେଲା, ଫାର୍ଷ୍ଟରେ କଣ ହବ? 8 9 ଯା 72। ତାପରେ ଆଉ କୋଉ ଟେବୁଲ ଅଛି? 9 ରେ ନାହିଁ, 10 ରେ ନାହିଁ, 11 ରେ ନାହିଁ, 12 ଟେବୁଲ ଅଛି। ଅଛି ନା ନାହିଁ? 12 6 ଯା 72। 12 6 ଯା 72। ତାପରେ କଣ ଅଛି? 12, 13, 14, 15, 16, 17। 17 ରେ ବି ନାହିଁ, 18 ରେ ଅଛି। 18 4 ଯା 72। 18 4 ଯା 72। ତାପରେ 24 ଟେବୁଲ ରେ ଅଛି। ଅଛି ନା ନାହିଁ? 24 3 ଯା 72। 24 3 ଯା 72। ତାପରେ ଆସିବ 36 2 ଯା 72। 36 2 ଯା 72। ତାପରେ 72 1 ଯା 72। ହେଲା? You know that 1 is a factor of every number. ମାନେ ପ୍ରତ୍ୟେକ ସଂଖ୍ୟାର 1 ଗୋଟେ ଗୁଣନୀୟକ। ଆଉ ଗୋଟେ କଣ? Every number is a factor of itself. ଏଇଟା 72 ଅଛି, 72 ର ଫ୍ୟାକ୍ଟର 72 ନିଜେ ହିଁ ଅଟେ। ଅଟେ ନା ନାହିଁ? ଏଠି ପ୍ରତ୍ୟେକ number, each number is a factor of 72. 8 is a factor of 72, 9 is also a factor of 72, 12 is also a factor of 70, 6 is also a factor of 70. Each number is a factor of 70. Then we write factors of 72 are, ascending order ରେ କରିବା ନା, ଫ୍ୟାକ୍ଟର ସଜାଇକି ଲେଖିବା। 1, 2, 3, 4, 6, 6, 6, 8, 9, 12, 18, 24, 36, 36 and 72. Then these are the factors of 72. Every one is a factor of 72. Each number, 9 is also, 3 is also, 24 is also. ହେଲା? ଆଜି ମୁଁ ଏତିକି ବୁଝେଇଛି। ନେକ୍ସଟ କ୍ଲାସରେ ମୁଁ ତମକୁ ଏପରି କରିବାକୁ ଦେବି, ତମେ କରିବ, ଅଲଗା ନମ୍ବରର କରିବ। ହେଲା? ବୁଝିପାରିଲ ନା ନାହିଁ? ମନେକର ଏବେ ମୁଁ 36 ର ଦେଲି, ତମେ ପ୍ରଥମେ କଣ କରିବ? 36 କୋଉ ଟେବୁଲରେ ଅଛି ଦେଖିବ। 4 9 ଯା 36, 18 2 ଯା 36, 36।